ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଚୁଡ଼ି କିଣିଥିଲୁ। ତ ଚୁଡ଼ି କିଣିବା ସରିଲା ପରେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ ତ ବହୁତ ଥିଲା, ତଥାପି ଆମେ ମାଆଙ୍କୁ ଦର୍ଶନ କରିଥିଲୁ। ଏ ବର୍ଷ କାଳୀ ପୂଜା ଥିଲା ସବୁଠୁ ନିଆରା। ଏ ବର୍ଷ ଏମିତି କିଛି ଡେକୋରେସନ୍ କରାଯାଇଥିଲା, ଯାହାକୁ ଦେଖିଲେ ଆପଣମାନେ କହିବେ, "ଆରେ, ଏଇଟା ଯାଜପୁର।" ଖାଲି ଡେକୋରେସନ୍ ନୁହଁ ମ, ମେଢ଼ ଠାରୁ ଆରମ୍ଭ କରି ତୋରଣ ଯାଏ ସବୁ ବହୁତ ବଢ଼ିଆ ଥିଲା। ଯାଜପୁର ତ ଏମିତିରେ ଫେମସ୍, କିନ୍ତୁ କାଳୀ ପୂଜା ପାଇଁ ଯାଜପୁର ଫେମସ୍। ତ ଗୋଟେ ପରେ ଗୋଟେ ଆମେ ମେଢ଼ ବୁଲିକି ଦେଖିଲୁ। ବେଶୀ ଜାଗା ତ ଆମେ ବୁଲି ପାରିନଥିଲୁ, କାହିଁକି ନା ଏ ବର୍ଷ ବହୁତ ଜାଗାରେ ମେଢ଼ ବନାଯାଇଥିଲା। ମାଆଙ୍କର ଆଶୀର୍ବାଦ ନେଇ ଆସିଲୁ, ଜଗତର ହିତ ହେଉ ବୋଲି ଜଣେଇ ଆସିଲୁ। ତାପରେ ଯାଇ ପହଞ୍ଚିଗଲୁ ଆମେ ଦୋଳି ପାଖରେ। ଦୋଳି ତ ବହୁତ ଗୁଡ଼ାଏ ଲାଗିଥିଲା। ଇଚ୍ଛା ତ ହେଉଥିଲା ସବୁ ଦୋଳି ଖେଳିବାକୁ, କାହିଁକି ନା ଝିଅ ଥିଲାବେଳେ ମୁଁ ଯେବେ ବି ମେଳା ବୁଲି ଆସେ, ଦୋଳି ତ ନିଶ୍ଚିତ ଖେଳିକି ଯାଏ। ସେତେବେଳେ ସିନା ନିଜ ପକେଟରୁ ପଇସା ଖର୍ଚ୍ଚ ହେଉଥିଲା, ସେଥିପାଇଁ କଷ୍ଟ ଲାଗୁଥିଲା। ଆଉ ଏବେ ସ୍ୱାମୀଙ୍କର ଲେକ୍ଚର ଶୁଣିବାକୁ ପଡ଼ୁଛି। ତାଙ୍କ କଥାକୁ କିଏ ବା ଶୁଣେ? ଶେଷରେ ଆମେ ଦୁଇ ଭଉଣୀ ଦୋଳି ଖେଳିଲୁ। ସତରେ ବହୁତ ମଜା ଲାଗିଲା। ଆଚ୍ଛା ସାଙ୍ଗମାନେ, ଜାଣିଛନ୍ତି ଦୋଳି ଖେଳିଲେ କୁଆଡ଼େ ହାର୍ଟଚୋକ୍ ହେଉଛି? ଏକଥା ମୁଁ କହୁନି ସାଙ୍ଗମାନେ, ମୋ ପତିଦେବ କହୁଛନ୍ତି। ଶେଷରେ ଦୋସା ଖାଇକି ଆମେ ସିଧା